ଏହା ଉପରେ ଆଲୋଚନା କରିଛନ୍ତି। ଆସନ୍ତାକାଲି ବିଧାୟକ ଦଳ ବୈଠକରେ ଏ ସମ୍ପର୍କରେ ଘୋଷଣା ହେବ। କେବଳ ବର୍ତ୍ତମାନ ଘୋଷଣାକୁ ଅପେକ୍ଷା ରହିଛି, ଏକଥା କହିଛନ୍ତି ସୁକାନ୍ତ ପାଣିଗ୍ରାହୀ। ରାଜ୍ୟରେ ଉପନିର୍ବାଚନ ହେବାର କୌଣସି ପ୍ରଶ୍ନ ଉଠୁନି ବୋଲି ମଧ୍ୟ ସେ କହିଛନ୍ତି।
ଦଳର ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ଦଳର ପର୍ଯ୍ୟବେକ୍ଷକ ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜନାଥ ସିଂ ସେ ଆସିବେ, ପୂର୍ବତନ ରାଷ୍ଟ୍ରୀୟ ସଭାପତି ଏବଂ ରକ୍ଷାମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବରିଷ୍ଠ ନେତା ସେ ବି ଆସିବେ। ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରିବେ। ଆସନ୍ତାକାଲି ବିଧାୟକ ଦଳର ବୈଠକ ହେବ, ତାପରେ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ମାନ୍ୟ ପ୍ରଧାନମନ୍ତ୍ରୀ କ୍ଲିଅରଲି ତାଙ୍କର ମନୋଭାବ ହେଉଛି ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସରକାର ଆଗକୁ ହେବାକୁ ଯାଉଛି, 12 ତାରିଖରେ ଗଠନ ହେବ, 12 ତାରିଖରେ ଓଥ୍ ଏଇଠି ନେବେ, ସେଟା ମଧ୍ୟ କିଭଳି ଭାବରେ ଗୋଟେ ପ୍ରଗତିଶୀଳ ଏବଂ ଆଗକୁ ଓଡ଼ିଶାକୁ ନେବା ପାଇଁ ଯେଉଁ ପ୍ରକାର ସରକାର ହେବା କଥା, ଭିଜନାରୀ ଲୋକ ସବୁ ରହିବେ ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି। ଠିକ୍ ସମୟରେ ଠିକ୍ କଥା ଆସିବ। ପ୍ରାୟ ଡିସିସନ୍ ସରିଛି ଏବଂ ସେ କଥା ଆପଣମାନଙ୍କୁ କେନ୍ଦ୍ର ନେତୃତ୍ୱ ଜଣାଇବେ, ରାଜ୍ୟ ନେତୃତ୍ୱ।
ଇଏ କଥାଟିକି ଇଏ ସମସ୍ତଙ୍କ ପାଖରେ ଅସ୍ପଷ୍ଟ। ଇଏ କଥାକୁ ମୁଁ କହିପାରିବି ନାହିଁ କିମ୍ବା ଆମ ଦଳର କୌଣସି ନେତା ଏ କଥାକୁ କହିପାରିବେ ନାହିଁ। ବିଧାୟକ ଦଳ ବୈଠକ ବସିଲା ପରେ ସେଇଠି ନେତା ଚୟନ କରାଯିବ, ସ୍ଥିର କରାଯିବ। ଆପଣମାନେ ନିଶ୍ଚିତ ଭାବରେ ଇଏ କଥାକୁ ପ୍ରଚାରିତ ପ୍ରସାରିତ କରିବେ।
ସୁରେଶ ପୂଜାରୀ ଦିଲ୍ଲୀରୁ ଫେରିବା ପରେ ସ୍ପଷ୍ଟ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଘୋଷଣା ହେବ ନାହିଁ ଏବଂ ଅପେକ୍ଷା କରନ୍ତୁ, କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେଇଛନ୍ତି ତାର ଘୋଷଣା ହୋଇଯିବ। କାଲି ବିଧାୟକ ଦଳ ବୈଠକ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଛନ୍ତି ସୁରେଶ ପୂଜାରୀ। କିନ୍ତୁ ଏପଟେ ଚର୍ଚ୍ଚା ଅନେକ। ଦୁଷ୍ମନ୍ତ ବେହେରା ମୋ ସହଯୋଗୀ ରହୁଛନ୍ତି। ଦୁଷ୍ମନ୍ତ, ଅପଡେଟ୍ କ'ଣ ରହୁଛି, ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ବା ପୁରା ତଥ୍ୟ ଦିଅନ୍ତୁ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣ ଯେଭଳି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ସୁକାନ୍ତ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା, ଏବଂ ସବୁଠାରୁ ଆଗରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଯାଉଛି ବା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ କିଏ ହେବ, ଏଇ ରେସ୍ ଭିତରେ ଯେଉଁ ଯାହାଙ୍କର ନାଁ ସବୁଠାରୁ ଆଗରେ ରହିଛି ସେ ହେଉଛନ୍ତି ସୁରେଶ ପୂଜାରୀ। ସୁରେଶ ପୂଜାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଧାୟକ ଦଳର ବୈଠକରେ ହିଁ ନିଷ୍ପତ୍ତି ହେବ। ଅର୍ଥାତ୍ ଆମେ ପୁରା ଘଟଣାକ୍ରମକୁ ଯଦି ଦେଖିବା ତାହେଲେ ଦିଲ୍ଲୀ ଦରବାରରେ ନିଷ୍ପତ୍ତି ସରିଛି, କେବଳ ଘୋଷଣା ବାକି। ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ସେ ଖବରକୁ ପ୍ରସାରଣ କରିଥିଲୁ। ରବିବାର ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଦିଲ୍ଲୀ ଦରବାରରେ ବୈଠକ ହେଇଥିଲା। ରାଜନାଥ ସିଂ ଏବଂ ତା ସହିତ ଭୂପିନ୍ଦର ଯାଦବ ଯିଏ ପର୍ଯ୍ୟବେକ୍ଷକ ହେଇ ଓଡ଼ିଶା ଗସ୍ତରେ ଆସିବେ, ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସକାଳୁ ପହଞ୍ଚିବେ, ତାଙ୍କ ସହିତ ଲତା ଉସେଣ୍ଡି ଉପସ୍ଥିତ ଥିଲେ ଏବଂ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ ଦିଲ୍ଲୀ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ। ସବିଶେଷ ତଥ୍ୟ ଆଲୋଚନା ହେଇଛି ଯେ କେଉଁ ଦିଗରୁ ଭାରତୀୟ ଜନତା ପାର୍ଟି ଯେଉଁ ସରକାର କରିବା ପାଇଁ ଯାଉଛି, ମୁଖ୍ୟମନ୍ତ୍ରୀ କାହାକୁ କରିବାର ଆବଶ୍ୟକତା ରହିଛି, ଏଭଳି ଏକ ବ୍ୟକ୍ତିବିଶେଷକୁ ସାମ୍ନାକୁ ଅଣାଯିବ ଯିଏ ସମସ୍ତଙ୍କୁ ନେଇ ଚାଲିପାରିବ, ସରକାର ବି ଚାଲିବ, ସଂଗଠନ ବି ଚାଲିବ। ଏସବୁ ଭିତରେ ଯଦି ରେସ୍ କଥା କହିବା, ସିଏମ୍ ରେସ୍ କଥା କହିବା, ତାହେଲେ ପ୍ରଦୀପ ପୂଜା ରୋହିତ କ୍ଷମା କରିବେ, ସୁରେଶ ପୂଜାରୀ ଏବଂ ତା ସହିତ ଆମେ ଯଦି କହିବା ତାହେଲେ ମନମୋହନ ସାମଲଙ୍କର ନାଁ ସର୍ବାଗ୍ରେ ରହିଛି। ବିଶେଷ କରି ସୁରେଶ ପୂଜାରୀଙ୍କର ନାଁ ସବୁଠାରୁ ଆଗରେ ରହିଛି। କିଛି ସମୟ ପୂର୍ବରୁ ଆମେ ସାଂସଦ, ଭଦ୍ରକର ସାଂସଦ ଅର୍ଜୁନ ସେଠୀ, ଅଭିମନ୍ୟୁ ସେଠୀଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ। ତା ସହିତ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ନିର୍ବାଚନ ପ୍ରଭାରୀ ରହିଛନ୍ତି ବିଜୟପାଲ ସିଂ ତୋମାର, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ବିଧାୟକ ଦଳ ବୈଠକରେ ହିଁ ନିଷ୍ପତ୍ତି ହେବ। ଚର୍ଚ୍ଚା ଅନେକ ହେଉଛି, ଯେମିତିକି ଜାତୀୟ ଗଣମାଧ୍ୟମରେ ଗିରୀଶ ମୁର୍ମୁଙ୍କର ନାଁ ଚର୍ଚ୍ଚା ହେଉଛି, ଅନ୍ୟ କିଛି ନାଁଙ୍କ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ସମୀକରଣକୁ ଯଦି ଦେଖିବା ତାହେଲେ ଏଠି ଓବିସି ବର୍ଗ ରହିଛନ୍ତି 50%ରୁ ଅଧିକ, ତାଙ୍କ ଭିତରୁ କାହାକୁ କରାଯିବ କି? କାରଣ କିଛି ସମୟ ପୂର୍ବରୁ ଯେଭଳି ଭାବରେ ସୁକାନ୍ତ ପାଣିଗ୍ରାହୀ କହିଲେ ଯିଏ ବିଧାୟକ ରହିଛନ୍ତି ତାଙ୍କ ଭିତରୁ ଯାହାକୁ ହଉ କରାଯିବ, କାରଣ ଉପନିର୍ବାଚନର ବର୍ତ୍ତମାନ କୌଣସି ପ୍ରକାର ସମ୍ଭାବନା ନାହିଁ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଉପନିର୍ବାଚନ ସପକ୍ଷରେ ନାହାନ୍ତି ବୋଲି ସ୍ପଷ୍ଟ କରିଦେଇଛନ୍ତି ସୁକାନ୍ତ ପାଣିଗ୍ରାହୀ, କନ୍ଧମାଳ ସାଂସଦ ଭାରତୀୟ ଜନତା ପାର୍ଟିର। ଏବଂ ବିଜୟପାଲ ସିଂ ତୋମାର ଯେତେବେଳେ ଆମେ ଗିରୀଶ ମୁର୍ମୁଙ୍କର ନାଁ ଚର୍ଚ୍ଚା ହେଉଥିଲା ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସ୍ପଷ୍ଟ କରିଥିଲେ ଯେ ବିଧାୟକ ଦଳର ବୈଠକରେ ହିଁ ନିଷ୍ପତ୍ତି ହେବ, ପର୍ଯ୍ୟବେକ୍ଷକ ହିଁ ଯେଉଁ ଦୁଇ ପର୍ଯ୍ୟବେକ୍ଷକ।
ଆସିବେ, ସେମାନେ ହିଁ ଘୋଷଣା କରିବେ କିଏ ମୁଖ୍ୟମନ୍ତ୍ରୀ ହେବ। ଏବଂ ଯଦି ଅଭିମନ୍ୟୁ ସେଠୀଙ୍କ କଥା କହିବା, ସେ ଗୋଟିଏ କଥା ସ୍ପଷ୍ଟ କରିଥିଲେ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ତାହା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ପରିସ୍ଥିତିରେ ଏଭଳି ଏକ ନିଷ୍ପତ୍ତି ନେଇଥାନ୍ତି ଯାହା ସମସ୍ତଙ୍କୁ ଚକିତ କରିଥାଏ। ଆପଣ ରାଜସ୍ଥାନ କ୍ଷେତ୍ରରେ କହିପାରିବା, ମଧ୍ୟପ୍ରଦେଶ କ୍ଷେତ୍ରରେ କଥା କହିପାରିବା, ଛତିଶଗଡ଼ କ୍ଷେତ୍ରରେ ମଧ୍ୟ କଥା କହିପାରିବା। ତେଣୁ ଓଡ଼ିଶା କ୍ଷେତ୍ରରେ ମଧ୍ୟ ସେଭଳି ନିଷ୍ପତ୍ତି ହୋଇପାରେ ବୋଲି ଅଭିମନ୍ୟୁ ସେଠୀ କିଛି ସମୟ ପୂର୍ବରୁ ତାଙ୍କଠାରୁ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ସେ କଥା ସ୍ପଷ୍ଟ କରିଥିଲେ। ଗୋଟିଏ ପରେ ଗୋଟିଏ ନେତା ଯାହାଙ୍କ ପାଖରୁ ପ୍ରତିକ୍ରିୟା ନେଉଛୁ ସମସ୍ତେ ସ୍ପଷ୍ଟ କରୁଛନ୍ତି ଯେ ବିଧାୟକ ଦଳ ବୈଠକରେ ହିଁ ନିଷ୍ପତ୍ତି ହେବ। ହୁଏତ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱଙ୍କ ଏହା ନିଷ୍ପତ୍ତି ଥାଇପାରେ ଯେ ଏ କଥାକୁ ସାମ୍ନାକୁ ନ ଆଣି ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ କୋଉଠି ନା କୋଉଠି କେନ୍ଦ୍ରୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ସ୍ତରରେ ନିଷ୍ପତ୍ତି ସରିଛି, କେବଳ ଘୋଷଣା ବାକି। ତା ପୂର୍ବରୁ ଏଭଳି କୌଣସି ନିଷ୍ପତ୍ତି ବା ଏଭଳି କୌଣସି ଖବର।
ବିଲକୁଲ ଦୁଷ୍ମନ୍ତ, ରାଜ୍ୟବାସୀ ମଧ୍ୟ ଅପେକ୍ଷାରେ ରହିଛନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ଅପେକ୍ଷା। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, କିଏ ହେବେ ମୁଖ୍ୟମନ୍ତ୍ରୀ ଯାହାକୁ ନେଇ ବଢୁଛି ଉତ୍କଣ୍ଠା, ବିଶେଷ କରି ଦଳୀୟ ନେତାଙ୍କ ଭିନ୍ନ ଭିନ୍ନ ବୟାନ ଏହାକୁ ଅଧିକ ବଢ଼ାଉଛି। ସାଂସଦ ଅଭିମନ୍ୟୁ ସେଠୀ କହିଛନ୍ତି ମୋଦି ସବୁବେଳେ ଆଶ୍ଚର୍ଯ୍ୟ କଲା ଭଳି ନିଷ୍ପତ୍ତି ନେଇଥାନ୍ତି, ଆଉ ଏଥର ମଧ୍ୟ ସେମିତି କିଛି ହେବ। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଏହାର ଉଦାହରଣ ଦେଖିବା ପାଇଁ ମିଳିଛି। ଓଡ଼ିଶା କ୍ଷେତ୍ରରେ ମଧ୍ୟ ସେମିତି କିଛି ହୋଇପାରେ ବୋଲି ଅଭିମନ୍ୟୁ ସେଠୀ କହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ନାଁ ଚର୍ଚ୍ଚା ବିଷୟରେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି ବଡ଼ କଥା। ସେ କହିଛନ୍ତି ମୋ ଜାଣିବାରେ ସେଭଳି କିଛି ନାହିଁ, ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବ, ମୁଖ୍ୟମନ୍ତ୍ରୀ କିଏ ହେବେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, କୌଣସି ଅସୁବିଧା ଏଥିରେ ନାହିଁ, ବିଧାୟକ ଦଳ ବୈଠକରେ ହିଁ ଏହା ସ୍ଥିର ହେବ। ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଏବେ ମଧ୍ୟ ଅସ୍ପଷ୍ଟ ରହିଛି ଏବଂ ଏପଟେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ଦଳ ସହିତ ରାଜ୍ୟରେ ସରକାର ଗଠନ କରିବା ପାଇଁ ଯାଉଛି ଏବଂ ସୂଚନା ମୁତାବକ 12 ତାରିଖରେ ରହୁଛି ଶପଥ ଗ୍ରହଣ ସମାରୋହ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ରାଜ୍ୟରେ ବର୍ତ୍ତମାନ ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ବାସ୍ତବରେ କିଏ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଏହାରି ଭିତରେ ବିଜୟପାଲ ସିଂ ତୋମାର ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
आएंगे प्रधानमंत्री जी, उसके बाद यहाँ आएंगे। नहीं नहीं, कोई नहीं, वो सब हो जाएगा। अब तो बैठक होगी, उसमें तय होगा। कोई क्वेश्चन नहीं है। प्रधानमंत्री जी का समय पहले आंध्र प्रदेश का है, 12 तारीख को सुबह, उसके बाद 2:30 बजे तक यहाँ पहुंचेंगे।
शपथ ग्रहण की बात है, मतलब चयन की बात है।
हाँ, तो नहीं, तो चयन तो वही होगा ना।
ଦୁଷ୍ମନ୍ତ ବେହେରା ଲଗାତାର ଭାବରେ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ବିଜୟପାଲ ସିଂ ତୋମାରକୁ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଏବେ ମଧ୍ୟ ଅନେକ କଥା ଅସ୍ପଷ୍ଟ ରହିଛି। ବାସ୍ତବରେ କାହା ମୁଣ୍ଡରେ ସୁନା କଳସ ଢଳା ଯାଉଛି ତାକୁ ରାଜ୍ୟବାସୀଙ୍କର ଅପେକ୍ଷା ଏବଂ ଏ ସମୟ ଉତ୍କଣ୍ଠାକୁ ମଧ୍ୟ ଅନେକ ମାତ୍ରାରେ ବଢ଼ାଉଛି। କ୍ଷମା କରିବେ ଦୁଷ୍ମନ୍ତ, ମୁଁ ଠିକ୍ ଭାବରେ ଆପଣଙ୍କୁ ଶୁଣିପାରୁନି, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମେ ଶୁଣୁଥିଲେ ବର୍ତ୍ତମାନ ପ୍ରଭାରୀଙ୍କ ପ୍ରତିକ୍ରିୟା ଏବଂ ଚାରିଆଡ଼େ ଚର୍ଚ୍ଚା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ପରିପ୍ରେକ୍ଷୀରେ କା ନାଁରେ ମୋହର ମାରୁଛି ଏବଂ ସମ୍ଭବତଃ 2 ଦିନ ଭିତରେ ଏହା ସ୍ପଷ୍ଟ ହୋଇଯିବ, କାରଣ ବିଧାୟକ ଦଳ ବୈଠକ ବସିଲେ ସେଥିରେ ହିଁ ସ୍ଥିର ହେବ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ସୁରେଶ ପୂଜାରୀଙ୍କ ନାଁ ସର୍ବାଧିକ ଚର୍ଚ୍ଚାରେ ରହିଛି। ସେହିଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ହୁଏତ ମନମୋହନ ସାମଲ ଚାନ୍ଦବାଲି ଆସନରୁ ନିର୍ବାଚନ ହାରିଛନ୍ତି ସତ, କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରେ ମଧ୍ୟ ଏଭଳି କିଛି ଉଦାହରଣ ପୂର୍ବରୁ ଆମେ ଦେଖି ଆସିଛେ। ସେ ଦୃଷ୍ଟିକୋଣରୁ ବିଚାରକୁ ନିଆଗଲେ ବର୍ତ୍ତମାନ ଦୁଇଟି ନାଁ ଚର୍ଚ୍ଚା। ଅନ୍ୟପଟେ ଯେଉଁ ଲୋକସଭା ସାଂସଦମାନେ ଦିଲ୍ଲୀରୁ ଫେରୁଛନ୍ତି ତାଙ୍କ କହିବା କଥା କି ଓଡ଼ିଶାରେ ଆଉ ଉପନିର୍ବାଚନ ହେବ ନାହିଁ। ତେଣୁ ଯଦି ଉପନିର୍ବାଚନ ନ ହୁଏ ତାହେଲେ ଲୋକସଭା କ୍ଷେତ୍ରରେ ଯେଉଁ ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି, ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ସମ୍ଭବତଃ ତାଙ୍କ ଭିତରେ କାହା ନାଁ ମଧ୍ୟ ଆସୁନାହିଁ। ଏବଂ ବର୍ତ୍ତମାନର ବିଧାୟକ ଯଦି ଦେଖାଯାଏ, ଯିଏକି ବ୍ରଜରାଜନଗର ଆସନରୁ ଜିତିଛନ୍ତି ସୁରେଶ ପୂଜାରୀ, ତାଙ୍କ ନାଁକୁ ନେଇ ସର୍ବାଧିକ ଚର୍ଚ୍ଚା। ଅଭିଜ୍ଞତା, ପରିପକ୍ୱତା, ସଂଗଠନକୁ ବୁଝିବାର ଦକ୍ଷତା ସବୁକିଛି ଭରପୁର ହୋଇ ରହିଛି ସୁରେଶ ପୂଜାରୀଙ୍କ ପାଖରେ। ତେଣୁ ସୁରେଶ ପୂଜାରୀ ଅତୀତରେ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। କେନ୍ଦ୍ର ବା ଜାତୀୟ ସ୍ତରରେ ମଧ୍ୟ ଅନେକ ଜାଗାରେ ସେ ନେତୃତ୍ୱ ନେଇଛନ୍ତି ଏବଂ ବିଭିନ୍ନ ସମୟରେ ନିର୍ବାଚନ ପରିଚାଳନା ହେଉ, ସାଂଗଠନିକ କ୍ଷେତ୍ରରେ ପରିଚାଳନା ହେଉ, ଏସବୁ କଥା ସେ କରି ଆସିଛନ୍ତି। ଏବଂ ଅନ୍ୟପଟେ 2019ରେ ଆମେ ଦେଖିଥିଲେ ବରଗଡ଼ ଆସନରୁ ସେ ଲୋକସଭା ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିଲେ, 5 ବର୍ଷ ଲୋକସଭାରେ ମଧ୍ୟ କାର୍ଯ୍ୟ କରିଛନ୍ତି, ଅର୍ଥାତ୍ ତାର ମଧ୍ୟ ଭରପୁର ଅଭିଜ୍ଞତା ରହିଛି ସୁରେଶ ପୂଜାରୀଙ୍କ ପାଖରେ। ଏବଂ ଚଳିତ ଥର ସେ ବ୍ରଜରାଜନଗର ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ବିଧାୟକ ଭାବରେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ପରିବର୍ତ୍ତନର ଆହ୍ୱାନ ଦେଇ ଏକ କରିସ୍ମା କଲା, ଏକ ଚମତ୍କାର କଲା ଏବଂ ଓଡ଼ିଶାରେ 24 ବର୍ଷର ବିଜେଡି ଶାସନକୁ ଅନ୍ତ କରାଇ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କରିବା ପାଇଁ ଯାଉଛି ଏବଂ ଆସନ୍ତା 12 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ଶପଥ ନେବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଶପଥ ନେବେ, ତା ସହିତ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବା ପାଇଁ ଯାଉଛି। ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏକ ରୋଡ୍ ଶୋ କରିବେ ଏବଂ ଜୟଦେବ ବିହାରରୁ ରୋଡ୍ ଶୋ ମାଧ୍ୟମରେ ସେ ଜନତା ମଇଦାନରେ ପହଞ୍ଚିବେ। ତେଣୁ ସମସ୍ତଙ୍କର ନଜର ଅଟକିଛି କିଏ ହେବେ ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ସୁରେଶ ପୂଜାରୀଙ୍କ ନାଁକୁ ନେଇ ସର୍ବାଧିକ ଚର୍ଚ୍ଚା। ଯେମିତି ମୁଁ ପୂର୍ବରୁ କହୁଥିଲି, ସୁରେଶ ପୂଜାରୀଙ୍କ ପାଖରେ ଅଭିଜ୍ଞତା ଅନେକ ରହିଛି। ଗ୍ରାଉଣ୍ଡରେ ରହିବା ବା ତଳ ସ୍ତରରେ ନେତାଙ୍କ ଜନତାଙ୍କ ସହିତ ସମ୍ପର୍କ ରଖିବା ତାଙ୍କର ମଧ୍ୟ ଯଥେଷ୍ଟ ସେ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରକୁ ଆସିଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ଖୋଦ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲି ଆସନରୁ ନିର୍ବାଚନ ପରାସ୍ତ ହୋଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ଆମେ ଦେଖିଛେ ପୁଷ୍କର ସିଂ ଧାମୀଙ୍କ ଭଳି ଉଦାହରଣ ରହିଛି, ଯେଉଁ ଉଦାହରଣକୁ ହୁଏତ ଆଧାର କରି ମନମୋହନ ସାମଲ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏ ଚର୍ଚ୍ଚା ହେଉଛି। ସମୟ ଏକ ଛୋଟ ବ୍ରେକ୍ର, ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।